Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଙ୍କର ବାରମ୍ବାର ପ୍ରଶ୍ନ ଆସୁଛି ଯେ ଆପଣଙ୍କର କେସ୍ର ଆପଣଙ୍କର ସିଚୁଏସନ୍ କ'ଣ ରହିଛି, ଆପଣଙ୍କର ନେକ୍ସଟ ହିୟରିଂ କେବେ ଆସିବ, ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ତାପରେ ପିଲାମାନଙ୍କର ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସୁଛି ଯେ ଆପଣଙ୍କର ନେକ୍ସଟ CSTକୁ ନେଇକି ଆପଣଙ୍କର ଯେଉଁ କ'ଣ ଅପଡ଼େଟ୍ ରହିଛି। ତାପରେ ଆଜି ଆହୁରି ମଧ୍ୟ ଆପଣଙ୍କର ଗୋଟିଏ ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ରିଜର୍ଭେସନ୍କୁ ନେଇକି ନୋଟିଫିକେସନ୍ ଅଛି, ତାହା ଉପରେ ମଧ୍ୟ ଆମେ ଡିସ୍କସ୍ କରିବା। ତେଣୁ ଏଇ ସେଇ ଟପିକ୍ ଉପରେ ଆମେ ସବୁ ଯେଉଁ ରହିଛି ଡିସ୍କସ୍ କରିବା ଏଇ ଭିଡ଼ିଓ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ମୁଁ ଲେଟରଟି ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଯେଉଁ ରହିଛି CST case ବିଷୟରେ କହିବି। ତେବେ ଲେଟରଟି ଦେଖନ୍ତୁ, ଆପଣଙ୍କର ଲେଟରର ସବଜେକ୍ଟ କ'ଣ ରହିଛି ନା "Clarification regarding participation of reserve category candidate against unreserved candidates" ଆପଣଙ୍କର କୁହାଯାଉଛି ଅନରିଜର୍ଭ ଭ୍ୟାକେନ୍ସିଜ୍, ଅର୍ଥାତ୍ ଆପଣଙ୍କର ଅନରିଜର୍ଭ ଭ୍ୟାକେନ୍ସିଜ୍ ଗୁଡ଼ିକରେ ରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କୁ ନିଯୁକ୍ତି ଦିଆଯିବାର ଆପଣଙ୍କର ଏଠାରେ ଅଭିଯୋଗ ଆସିଛି। ତେଣୁ ତାହାକୁ ଆପଣଙ୍କ କ୍ଲାରିଫିକେସନ୍ କରିବା ପାଇଁ ଯେଉଁ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ST SC department of ଆପଣଙ୍କର ଯେଉଁ ରହିଛନ୍ତି, ଏଠାରେ ଆପଣଙ୍କ କ୍ଲାରିଫିକେସନ୍ ଆପଣଙ୍କର ଏଠାରେ ମାଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ସବୁ ମେନସନ୍ କରାଯାଇଛି ଯେ if an unreserved vacancy arise in cadre N3 in any SC ST candidates within normal zone consideration in the ଆପଣଙ୍କର ଯେଉଁ ରହୁଛି feeder grade, such SC ST candidates cannot be denied promotion on the plea that he post is not reserved. Such candidates will be considered promotion along with other candidates treating him he belongs to general category. ଅର୍ଥାତ୍ ଯଦି ଆପଣଙ୍କର କିଛି ଯେଉଁ ST SC candidates ପିଲାମାନଙ୍କୁ ଆପଣଙ୍କର UR category ପିଲାମାନଙ୍କ ଯେଉଁ ଆପଣଙ୍କର ଯେଉଁ ରହିଛି ଜବ୍ ମିଳିଛି, ତାହେଲେ ସେମାନେ UR ପିଲାମାନେ ଯେତେବେଳେ ତାଙ୍କୁ ପ୍ରମୋସନ୍ ହେବ, ସେତେବେଳେ ପିଲା ପ୍ରମୋସନ୍ ହେବ ବୋଲି କୁହାଯାଉଛି। ତେଣୁ ଏଇସବୁ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଲେଟର୍ ଆପଣଙ୍କ ମେନସନ୍ କରାଯାଇଛି, ଆପଣ ଲେଟରଟି ପଢ଼ିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଆଭେଲେବଲ୍ ହେଇଯାଇଛି, ଆପଣ ଯାଇକି ସେଟା ଚେକ୍ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଆହୁରି ଗୋଟେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଲେଟର୍ ମଧ୍ୟ ରହିଛି, ତାହା ଆପଣଙ୍କର କୁହାହେଉଛି ଯେ ଆପଣଙ୍କର ଯେଉଁ ଆପଣଙ୍କର ଅନରିଜର୍ଭ ପୋଷ୍ଟ ଗୁଡ଼ିକ ରିଜର୍ଭ ପୋଷ୍ଟ କରିଦିଆଯାଉଛି, ସେଥିପାଇଁ ଆପଣଙ୍କୁ ବିରୋଧ କରାଯାଇକି ଆପଣଙ୍କ ଲେଟରଟି ଲେଖା ହେଇଛି। ତେଣୁ ନିଶ୍ଚିତ ଆପଣ ଲେଟରଟି ମଧ୍ୟ ପଢ଼ିପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଲେଟର ସବୁ ଆପଣଙ୍କର ରହିଛି। ତାପରେ ଯେଉଁ ମେନ୍ ଆପଣଙ୍କ ପିଲାମାନଙ୍କ ଡାଉଟ୍ସ ରହୁଛି, ତାହା ରହୁଛି ଯେ ଆପଣଙ୍କର କେସ୍ର ନେକ୍ସଟ ହିୟରିଂ କେବେ ରହିଛି। ଆପଣଙ୍କ ବାରମ୍ବାର ପିଲାମାନେ ଆପଣଙ୍କ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ନେକ୍ସଟ ହିୟରିଂଟି ଆମର କେବେ ରହିଛି। ତେବେ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି ଯେଉଁ ଆପଣଙ୍କର କେସ୍ଟି ରହିଛି, କେସ୍ର ଆପଣଙ୍କର ହିୟରିଂ ଆଉ ବାକି ନାହିଁ। ଏବେ ଆପଣଙ୍କର ଯେଉଁ ରହିଛି ରିଟର୍ନ ଭର୍ଡିକ୍ଟଟି ଯେଉଁ ରହିଛି, ରିଟର୍ନ ଭର୍ଡିକ୍ଟଟି ଆପଣଙ୍କର ଏଠାରେ ଆପଣଙ୍କର ଶୁଣାଣି କରାଯିବ। ଅର୍ଥାତ୍ ଯାହା ବି ଆପଣଙ୍କ ଫେସଲା କରିଦିଆହେଇଛି, ଅଲରେଡ଼ି ଆପଣଙ୍କ ଫେସଲା ଆସିଯାଇଛି, ସେ ଆପଣଙ୍କ ଫେସଲାଟି ଆପଣଙ୍କ ଏଠାରେ ଅର୍ଡ଼ର କରାଯିବ କୋର୍ଟରେ। ତେଣୁ ତାହା ଆପଣଙ୍କ ପ୍ରାୟତଃ ଯେଉଁ ରହିଛି ଆପଣଙ୍କ ୱେଡ଼ନେସଡେ କିମ୍ବା ଆପଣଙ୍କ ଥର୍ସଡେରେ ଆପଣଙ୍କ ମେ ବି ଆପଣଙ୍କର ଆସିପାରେ, ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ଦେଖିବା ପାଇଁ ମିଳିଯିବ, ୱେଡ଼ନେସଡେ କିମ୍ବା ଥର୍ସଡେରେ ଆପଣଙ୍କର ଯେଉଁ ରହିଛି ନେକ୍ସଟ କୋର୍ଟ ସେସନ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଯେଉଁ ରହିଛି ବାରମ୍ବାର ପିଲାମାନେ କହୁଛନ୍ତି ଯେ ଆପଣମାନେ କିପରି ଜାଣିଲେ ଯେ ଆପଣଙ୍କର ଯେଉଁ ରହିଛି ହାଇକୋର୍ଟରେ ଯେହେତୁ ଆପଣଙ୍କ ବିଚାରପତିଙ୍କ ମୃତ୍ୟୁ ହେଲା, ତେଣୁ ଆପଣଙ୍କର ଯେଉଁ ରହିଛି ଏଠାରେ କେସ୍କୁ ଇଏ କରିବା। ଆପଣ ନିଶ୍ଚିତ ଭାବରେ ଚେକ୍ଆଉଟ୍ କରିପାରିବେ, ଯେଉଁ ଆପଣଙ୍କର କାଲି ଆପଣଙ୍କ ସେସନ୍ ଚେକ୍ଆଉଟ୍ କରିପାରିବେ। ଗୋଟେ ପରେ ଆପଣଙ୍କ ଯେଉଁ ସେସନ୍ଟି ହେଇଥିଲା, ସେଥିରେ ଆପଣଙ୍କର କହିଥିଲେ ଏଇ ଯେଉଁ ଆପଣଙ୍କର ଆଡ଼ଭୋକେଟ୍ ଜଣକ ରହିଛନ୍ତି, ସେ ଆପଣଙ୍କୁ କହିଲେ ଯେ ଆପଣଙ୍କର ଦେହାନ୍ତ ହୋଇଛି, ତେଣୁ ଆପଣଙ୍କ କୋର୍ଟର ସେସନ୍ଟି ଶେଷ କରାଯାଉ ବୋଲି କହିଲେ। ତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ, ମୁଁ ଭୁଲ କହିନାହିଁ, ନିଶ୍ଚିତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତେଣୁ ଏତିକି ସବୁ ଆପଣଙ୍କ ପାଇଁ ଇନଫର୍ମେସନ୍ ରହିଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିପାରିଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ CST previous year question ଆପଣଙ୍କର ଏଇ ଯେଉଁ ଅଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣଙ୍କୁ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁଜ୍ ଅଫ୍ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।